ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିଥିବେ କି ନଭେମ୍ବର 17 ତାରିଖ ପଡୁଛି ଦୀପାବଳି। ତ ଏଇ ଦୀପାବଳିକୁ ନେଇକି ସୁପ୍ରିମକୋର୍ଟ ଏମିତି କିଛି ନିୟମ ଆଣିଛନ୍ତି, ଯାହା ଆପଣମାନେ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ପାରିବେ ଯଦି ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ନିଶ୍ଚିତ ବଜାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ଦିୱାଲି ବା ଦୀପାବଳି। ଏଥର ପୁରା ଦେଶ ଦିଲ୍ଲୀ ସହିତ ଦୀପାବଳି ବନେଇ ପାରିବ ବା ବାଣ ଫୁଟେଇ ପାରିବ। କିନ୍ତୁ ଏହି ଦୀପାବଳିକୁ ନେଇ ସୁପ୍ରିମକୋର୍ଟ ଏମିତି କିଛି ନିୟମ ଆଣିଛନ୍ତି। ତ କ'ଣ ସେ ନିୟମ ରହିଛି, ମୁଁ ଆପଣଙ୍କୁ ଗୋଟି ଗୋଟି ହିଁ ବୁଝେଇ ଦେଉଛି। ତ ପ୍ରଥମ ନିୟମ ରହିଛି, ଆପଣଙ୍କର 2 ଘଣ୍ଟା ପାଇଁ ଆପଣ ବାଣ ଫୁଟେଇ ପାରିବେ। ପୁରା ଦେଶରେ ଏହି ନିୟମ ଲାଗୁ ହୋଇଯାଇଛି, ଦିଲ୍ଲୀରେ ମଧ୍ୟ। ତ ଫ୍ରେଣ୍ଡସ୍, ରାତି 8ଟାରୁ ଆରମ୍ଭ କରି ଆପଣ ରାତି 10ଟା ବେଳ ପର୍ଯ୍ୟନ୍ତ ବାଣ ଫୁଟେଇ ପାରିବେ ଦୀପାବଳିରେ। ତ ନମ୍ବର 2ରେ ରହିଛି, ଯେଉଁମାନେ ଅନଲାଇନରେ ବାଣ ବିକ୍ରି କରୁଛନ୍ତି, ଯେପରି ଆପଣଙ୍କର ଆମାଜନ, ଫ୍ଲିପକାର୍ଟ ରହିଛି, ତ ସେଥିରେ ଆପଣ ବାଣ ବିକ୍ରି କରିପାରିବେ ନାହିଁ। ନମ୍ବର 3ରେ ରହିଛି, ଏଥର କମ୍ ପଲ୍ୟୁସନ୍ ବାଲା ବାଣ ବା କମ୍ ଆବାଜ ବାଲା ବାଣ ଆପଣ ମାର୍କେଟରେ ମିଳିବ ଆପଣଙ୍କର, ଆପଣ ସେଇ ବାଣକୁ ଫୁଟେଇ ପାରିବେ। ତ ନମ୍ବର 4ରେ ରହିଛି, ଦୋକାନୀମାନେ ପୁରା ରେଜିଷ୍ଟର ହୋଇଥିବା ଦରକାର ଆଉ ବାଣ ବିକ୍ରି ପାଇଁ। ଯେଉଁମାନେ କି ରେଜିଷ୍ଟର ହେଇନାହାନ୍ତି, ସେମାନେ ବାଣ ବିକ୍ରି କରିପାରିବେ ନାହିଁ ଏବଂ ସେମାନଙ୍କ ବାଣକୁ ଭଲ ଭାବରେ ଚେକ୍ କରାଯିବ, ଭଲ ଭାବରେ ଯାଞ୍ଚ କରାଯିବ। ସେଗୁଡ଼ିକ ଦେଖାଯିବ କି ସେଥିରେ ଆବାଜ ବେଶୀ ଅଛି କି ନାହିଁ। ତ ସେଥିରେ ଆମର ଯେଉଁ ପଲ୍ୟୁସନ୍ ବାଲା ଆମର ଯେଉଁ କେମିକାଲ ରହିଛି, ତ ସେ କେମିକାଲ ଗୁଡ଼ିକ ଅଧିକ ଅଛି ନା ନାହିଁ କି କମ୍ ଅଛି, ତ ସେଗୁଡ଼ାକ ଚେକ୍ କରାଯିବ ଏବଂ ଭଲ ଭାବରେ ଦେଖାଯିବ କି ସେ ବାଣ ଗୁଡ଼ିକ ବଜାରରେ ବିକ୍ରି ପାଇଁ ଠିକ୍ କି ନାହିଁ। ଏସବୁ ଦେଖି ସାରିଲା ପରେ ତାପରେ ଆପଣଙ୍କର ବଜାରରେ ସେଇ ବାଣ ଗୁଡ଼ିକ ବିକ୍ରି ହେବ। ଅଧିକ ଆବାଜ ବାଲା ବାଣ ବା ଅଧିକ ପଲ୍ୟୁସନ୍ ବାଲା ବାଣ ଆପଣ ବଜାରରେ ବିକ୍ରି ହୋଇପାରିବ ନାହିଁ କି ଆପଣ ଫୁଟେଇ ପାରିବେ ନାହିଁ। ନମ୍ବର 5ରେ ରହିଛି ଆପଣଙ୍କର, ଭିଡ଼ ଏରିଆରେ ଆପଣ ବାଣ ଫୁଟେଇ ପାରିବେ ନାହିଁ, ଗଳି କନ୍ଦିରେ ଆପଣ ବାଣ ଫୁଟେଇ ପାରିବେ ନାହିଁ, କେବଳ ଫାଙ୍କା ଜାଗାରେ ଆପଣ ବାଣ ଫୁଟେଇ ପାରିବେ। ଆପଣ ଯେଉଁ ବଡ଼ ବଡ଼ ବାଣ ଫୁଟଉଥିଲେ, ଆବାଜ ବାଲା ବାଣ ଫୁଟଉଥିଲେ, ତ ସେଇଟାକୁ ଆପଣ ଫୁଟେଇ ପାରିବେ ନାହିଁ, କାରଣ ଏହା ବଜାରରେ ମିଳିବ ନାହିଁ। ଯଦି ବା ଆମର ଓଡ଼ିଶା ମାର୍କେଟରେ, ଓଡ଼ିଶା ବଜାରରେ ଏହି ବାଣ ସବୁ ମିଳୁଛି, ତ ଆପଣ ଫୁଟେଇ ପାରିବେ। କିନ୍ତୁ ଏହି ବାଣ ଉପରେ ବ୍ୟାନ୍ ଲଗାଯାଇଛି। ଯଦି ଆପଣ ଧରା ପଡ଼ୁଛନ୍ତି ବା ଆପଣଙ୍କ ନାଁରେ କେହି ଜଣେ କମ୍ପ୍ଲେନ୍ କରୁଛି, ତ ଆପଣ ସୁପ୍ରିମକୋର୍ଟର ନିୟମ ଅନୁସାରେ ଆପଣ ଦଣ୍ଡିତ ହେବେ, ଆପଣଙ୍କ ନାଁରେ କେସ୍ ଲାଗିବ। ତ ଫ୍ରେଣ୍ଡସ୍, ଏହି ପାଞ୍ଚଟି ନିୟମ ସୁପ୍ରିମକୋର୍ଟର ଦୀପାବଳି ପାଇଁ ଲାଗୁ କରିଛନ୍ତି, ଯାହାକି ଆପଣ ଅଧିକ ପଲ୍ୟୁସନ୍ ବାଲା ବାଣ, ଅଧିକ ଆବାଜ ବାଲା ବାଣ ଆପଣ ଫୁଟେଇ ପାରିବେ ନାହିଁ। ଯଦି ବି ଆପଣ ବାଣ ଫୁଟାଉଛନ୍ତି, ତ ରାତି 8ଟାରୁ ଆରମ୍ଭ କରିକି ଆପଣ ରାତି 10ଟା ପର୍ଯ୍ୟନ୍ତ ଫୁଟେଇ ପାରିବେ ଏବଂ ଗଳି କନ୍ଦିରେ ଆପଣ ବାଣ ଫୁଟେଇ ପାରିବେ ନାହିଁ, କେବଳ ଫାଙ୍କା ଜାଗାରେ ଆପଣ ବାଣ ଫୁଟେଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ସୁପ୍ରିମକୋର୍ଟର ନିୟମ ବିଷୟରେ ଅବଗତ ହେଇପାରିଲେ ଆପଣମାନେ କି ଏ ସୁପ୍ରିମକୋର୍ଟର କ'ଣ ସବୁ ନିୟମ ବାହାର କରିଛନ୍ତି ଦୀପାବଳି ପାଇଁ। ତ ଏଇ ନିୟମ ଭିତରୁ ଆପଣଙ୍କୁ କେଉଁ ନିୟମଟି ଆପଣଙ୍କୁ ଅଧିକ ଭଲ ଲାଗିଲା ବା ଏଇ ନିୟମର ରାୟ ବିଷୟରେ, ସୁପ୍ରିମକୋର୍ଟର ନିୟମର ରାୟ ବିଷୟରେ ଆପଣଙ୍କର କ'ଣ ରହିଛି ମତାମତ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ପାରୁଛନ୍ତି ଯଦି ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ କରିନାହାନ୍ତି, ଏବେ ନୂଆ ହେଇ ଦେଖୁଛନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ରଖିଥାନ୍ତୁ। ଏହା ବିଲକୁଲ ମାଗଣା, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ thanks for watching.